ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ଜନିତ କ୍ଷୟକ୍ଷତି ଆକଳନ କରିବା ପାଇଁ ସୋମବାର ପ୍ରଦେଶ କଂଗ୍ରେସର ପୂର୍ବତନ ସଭାପତି ଜୟଦେବ ଜେନା ଓ କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଜିଲ୍ଲାରେ ପହଞ୍ଚି ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ପରେ ପରେ ବାରିପଦାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜେନା ଓ ଶ୍ରୀ ବାହିନୀପତି ମୟୂରଭଞ୍ଜ ଜିଲ୍ଲାକୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରୁ ବାଦ୍ ଦିଆଯାଉଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ରିଲିଫ ଘୋଷଣା କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଏଥିରୁ ବାଦ୍ ପଡ଼ିବା ପରିତାପର ବିଷୟ ବୋଲି କହିଥିଲେ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ଦାୟୀ ବୋଲି କଂଗ୍ରେସ ନେତାମାନେ ମତ ପୋଷଣ କରିଥିଲେ। ମୟୂରଭଞ୍ଜ ସ୍ୱତନ୍ତ୍ର ପ୍ୟାକେଜ ପାଇଥିଲେ ବନ୍ୟା ପୀଡ଼ିତମାନେ 50 କିଲୋ ଚାଉଳ ଓ 5000 ଟଙ୍କା ରିଲିଫ ପାଇଥାନ୍ତେ, ମାତ୍ର ଜିଲ୍ଲାପାଳ ଏହା କରିବାକୁ ଦେଇନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ ରହିଛି। ଏଠାରେ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହୁଥିବା ବେଳେ ଜିଲ୍ଲାପାଳ ଆଉ ଗୋଟିଏ କଥା କହୁଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ଏଠି ବିଜୁ ଜନତା ଦଳର ଜିଲ୍ଲାପାଳ ସଭାପତି ସାଜିଛନ୍ତି। ତେଣୁ ଆଗାମୀ ଦିନରେ ତୁରନ୍ତ ମୟୂରଭଞ୍ଜ ବନ୍ୟା ପୀଡ଼ିତଙ୍କୁ ସ୍ୱତନ୍ତ୍ର ବନ୍ୟା ରିଲିଫ ପ୍ରଦାନ କରା ନଗଲେ କଂଗ୍ରେସ ପକ୍ଷରୁ ଜିଲ୍ଲା ତମାମ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ପ୍ରତିନିଧି ଦଳ ମାଣିତ୍ରୀ, ବୈଶିଙ୍ଗା, ବେତନଟୀ, ରାସଗୋବିନ୍ଦପୁର ଓ ବାରିପଦା ସହରର ବନ୍ୟା ପୀଡ଼ିତ ଅଞ୍ଚଳ ପରିଦର୍ଶନ କରିବା ସହ ବନ୍ୟା ଦ୍ୱାରା ବହୁ କ୍ଷୟକ୍ଷତି ହୋଇଛି ବୋଲି ମତ ପ୍ରକାଶ କରିଥିଲେ। ବନ୍ୟା ଦ୍ୱାରା ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଥିବାରୁ ସମସ୍ତ ଚାଷୀଙ୍କୁ ଋଣ ଛାଡ଼ କରାଯିବା ସହ ବିହନ ଓ ସାର ଯୋଗାଇ ଦେବା ପାଇଁ ଦାବି କରାଯାଇଥିଲା। ଏଥିସହିତ ଜିଲ୍ଲାରେ ଡାକ୍ତର, ଶିକ୍ଷକ ଓ ଅଧ୍ୟାପକଙ୍କ ସଂଖ୍ୟା ଅଭାବୀ ରହିଥିବା ବେଳେ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଏହି ଅଞ୍ଚଳର ଜନପ୍ରତିନିଧିଙ୍କ ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ବୋଲି କଂଗ୍ରେସ ପକ୍ଷରୁ ଆଲୋଚନା କରାଯାଇଥିଲା।
This is not a flood. ଏଇଟା ଗୋଟେ ଆସିଲା, ବନ୍ୟାଟା ଗୋଟେ ଦିନରେ ଆସିଲା, ସେଇ ଦିନରେ ଚାଲିଗଲା। ତେଣୁ ଏଇଟାକୁ ବନ୍ୟାରେ ଆମେ ହିସାବ କରିନୁ। ଏବଂ ଯେଉଁ ଅଞ୍ଚଳରେ, ଗ୍ରାମାଞ୍ଚଳରେ ବା ବ୍ଲକ ଅଞ୍ଚଳରେ ଯେଉଁଠି ସବୁ ଜମି ଧାନ ନଷ୍ଟ ହେଇଛି, ସେ ତା ପାଇଁ ଏଗ୍ରିକଲଚର ଇନପୁଟ୍ ସରକାର ଯାହା ଦେବେ ଆମେ ଦେବୁ। କିନ୍ତୁ ରିଲିଫ ମେଟେରିଆଲ୍ସ, ଆମେ ତାଙ୍କୁ ପଚାରିଲୁ ଯେ ଆପଣ ଏଇ ଯେଉଁ ଫ୍ଲାସ୍ ଫ୍ଲଡ଼୍ କହୁଛନ୍ତି, ଫ୍ଲାସ୍ ଫ୍ଲଡ଼୍ ତ ନୁହେଁ, ଫ୍ଲଡ଼୍ ହେଇଛି। ଆପଣ ଗ୍ରାମାଞ୍ଚଳରେ ଯେଉଁ ରିଲିଫ ସାରା ଓଡ଼ିଶାରେ ଦିଆଯାଉଛି, ମେରୁ ରହିଥିବା ଗାଁ ଏବଂ ବନ୍ୟା ପ୍ରପୀଡ଼ିତ ଗାଁମାନଙ୍କୁ ସ୍ପେଶାଲ ପ୍ୟାକେଜ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ସୁଶ୍ରୀ ଶୁଳିଆ ତିରିଆ ଓ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବାରିପଦାରୁ ଚନ୍ଦ୍ରଶେଖର ବେହେରାଙ୍କ ସହ ବିଶାଲ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।